ଜୁହାର, ମୁଇଁ ଆପଣମାନଙ୍କର ଏକେ ମିଡ଼ିଆ ଗୋଟେ ଖାସ୍ ଭିଡ଼ିଓକେ ଆମେ ସ୍ୱାଗତ କରମି। ଆଜି ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ବାଙ୍ଗାଲୋର ଓଲ୍ଡ ଏୟାରପୋର୍ଟ ରୋଡ, ଯେନ୍ଟାକି ମୁରୁଗେଶ ପାଲିଆରେ। ଆମର ସବୁଦିନ ଭଳିଆ 2 ବର୍ଷ ପରେ ଜୁହାର ପରିବାର ଫ୍ୟାନ୍ ଥରେ ଇ ବାଙ୍ଗାଲୋରକେ ନୂଆଖାଇ ଭେଟଘାଟ ମଚାନ ଦୁଲକାବାରକେ ଚାହିଁଛେ, ସେ ଉପସ୍ଥା କରିଛନ୍। ଆମର ପଶ୍ଚିମ ଓଡ଼ିଶାର ସମସ୍ତେ ଆଜି ଇ ଜାଗାରେ ଆମେ ବାଙ୍ଗାଲୋରରେ ଠୋଲ ହେଇଛୁ। ତ ଯେଉଁ ଯିମା ବର୍ତ୍ତମାନ, ତ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ଯେଉଁ ସେ ଷ୍ଟେଜ୍କେ ଯିମା, ଲୋକନେ କଥା ଲାଗ୍ମା, ନୂଆଖାଇ ଜୁହାର ଭେଟ ଘାଟ ହେମା। ଆଉ ଆମର ଏକେ ମିଡ଼ିଆ କେ ଯେନ୍ ମାନେ ବି ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୁରୁଗେଶ ପାଲିଆ ନୂଆଖାଇ ଭେଟଘାଟ ଜୁହାର ପରିବାର ତରଫରୁ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଦେଖିପାରୁଥିବେ, ବହୁତ ଗୁଡ଼େ ବର୍ତ୍ତମାନ ବି ପହଞ୍ଚି ସାରିଛୁ, ବହୁତ ଗୁଡ଼େ ଲଞ୍ଚ ଟାଇମ୍ ବି ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ମାନେ କ୍ରାଉଡ୍ ହେଇସାରିଲାନ। ନୂଆଖାଇ ଭେଟଘାଟର ଲାଗି ବହୁତ ପୁରା ହେଇଛେ। ଆଉ ଯେଉଁ ଆପଣମାନଙ୍କୁ ଦେଖାମା ଶୁନାମା କେନ୍ତା ଲାଗୁଛେ, 2 ବର୍ଷ ପରେ ଆଜି ନୂଆଖାଇ ଭେଟଘାଟଟା ଆପଣ ଷ୍ଟାର୍ଟ ହେଇଛେ, ଆଉ ଲୋକଙ୍କର ବାଇଟ୍ ନେବା, ଆଜି କେନ୍ତା ଲାଗୁଛେ ବାଙ୍ଗାଲୋରରେ ନୂଆଖାଇ ଭେଟଘାଟଟା?
ସମସ୍ତଙ୍କୁ ନୂଆଖାଇ ଜୁହାର।
ଆଜି ଜୁହାର ପରିବାର ପଶ୍ଚିମ ଓଡ଼ିଶାର ମଚାନ ଆଜି ବାଙ୍ଗାଲୋରରେ ଜୁହାର ପରିବାର ଏଡ଼େ କରିଛେ, ଆପଣ ବି ଜଣେ ସେନର ମୁଖ୍ୟ ସଦସ୍ୟ, କାଣା କହିବାର ଲାଗି ଚାହିଁବେ ପଶ୍ଚିମ ଓଡ଼ିଶାବାସୀକୁ?
ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଆମେ ଏତ୍କି ମାତ୍ରାରେ ଦେଖମା, ବାଙ୍ଗାଲୋର ଥି ଦେଖୁଁ କି ଆମେରିକା ଥି ଦେଖୁଁ କି ଲଣ୍ଡନ ଥି ଦେଖୁଁ, ଯେନୁ ଦେଖିଲେ ବି ବହୁତ ଖୁସ ଲାଗ୍ବା।
ହୁଁ ହୁଁ ହୁଁ
ଆଉ ଏଇ ଯେନ୍ ପ୍ରୋଗ୍ରାମଟା ହଉଛେ, 2000 ମସିହା ଥି ପହଲା କରି ଆରମ୍ଭ ହେଇଥିଲା ଚାରିଟା ଲୋକକେ ନେଇକରି।
ହୁଁ
ତ ଚାରିଟା ଲୋକକେ ନେଇକରି ଏଛେନ୍ ପାଖାପାଖି 3-4 ହଜାର ଲୋକ ଅଛନ୍, ତ ଏତାନ ଠୋଲ ହେଇଛନ୍।
ହୁଁ ହୁଁ ଠୋଲ ହେଇଛି।
ତ ଏତାନ ନୂଆ ବଡ଼ କଥା କାଣା ହେଇପାରେ? ଆଉ ସବୁଥିରୁ ଧନ୍ୟବାଦ ଦେମି ଯେତ୍କି ଲୋକମାନେ ଆସିଛନ୍ ବର୍ଷା ବର୍ଷି ପାଗ ଦେଖିକରି। 2 ବରଷ ତକ ଆମର କରୋନା ଲାଗି କିଛି ନାଇଁ କରିପାରୁଥାଇ। କରୋନା ଉତାରୁ ଏଇଟା ପହଲା ଲାଇଭ୍ ପ୍ରୋଗ୍ରାମ ଷ୍ଟେଜରେ ହଉଛେ, ତାର ଲାଗି ବହୁତ ଉସତ ଲାଗୁଛେ। ମା ସମଲେଇ ସବୁକୁ ଏନ୍ତା ଭଲ କରି ରଖିଥାଉ ଆଉ ଆଗକେ ଏନ୍ତା ପ୍ରୋଗ୍ରାମ ଆହୁରି ହଉଥାଉ।
ଧନ୍ୟବାଦ ଦା।
ଯା ଚଲି ଯା ରେ ସୁତରା ବେ ସୁତରା ମୋର ମନରେ ସତେ ଖାଇ।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ଏକେ ମିଡ଼ିଆରେ ଯେତେ ଲୋକ ଦେଖୁଛନ୍, ଆଜି ଆମର ଜୁହାର ପରିବାର ବେଙ୍ଗଲୋରର ନୂଆଖାଇ ଭେଟଘାଟର ବାଇଟ୍ ମାନେ ସମସ୍ତଙ୍କୁ ଆମର ବେଙ୍ଗଲୋର ତରଫରୁ
କେନ୍ତା ଲାଗୁଛେ ଗତ 2 ବର୍ଷ ବେଗ ପରେ ଆମର ମଚାନଟା?
ବହୁତ ବହୁତ ଏତେ ଏକ୍ସାଇଟେଡ୍ ଅଛୁ। ଏଥର ଲୋକ ବି ଦେଖିଲ ତ, ମାନେ ସବୁ ଥରନୁ ଡବଲ, ମାନେ ଇହାଦେ ତ ଲୋକ ଆସୁଛନ୍ ତାହେଲେ 2 ବରଷ ଭିତରେ ଯେନ୍।
ପୁରା ବହୁତ କ୍ରାଉଡ ଏଥର। ପଶ୍ଚିମ ଓଡ଼ିଶା କାଣା ଜଣାବେ ଏଇ ନୂଆଖାଇ ଭେଟଘାଟ ବାଙ୍ଗାଲୋର ତରଫରୁ?
ଆରେ ଏଇଟା ତ ହଉଛେ, ଯଦି ପଶ୍ଚିମ ଓଡ଼ିଶା ଦେଖବାର ଅଛି ବେଲେ ବେଙ୍ଗଲୋର ଜୁହାର ପରିବାର ନୂଆଖାଇ ଭେଟଘାଟ ଆସୁନ୍, ସବୁ ଜିଲ୍ଲାର ଲୋକ ପାଇବେ ଇନ ସମସ୍ତେ ଆମର ୟୁନିଟି।
କେନ୍ତା ଲାଗୁଛେ ଦାଦା, ଆଜି କା ମାହୋଲ କାଣା ଅଛେ ଆପଣଙ୍କର?
ଆରେ ଆଜି ମାହୋଲ ଘର ବାଇ ଲାଗୁଛେ, ଘରେ ଅଛୁ ଭାଇ ଲାଗୁଛେ, ନିଜର ଜାଗାରେ ଅଛୁ ଭାଇ ଲାଗୁଛେ।
ବହୁତ ବହୁତ ଦା ନମସ୍କାର, ଜୁହାର ଦା, ନୂଆଖାଇ ଜୁହାର।
ସମସ୍ତଙ୍କୁ ଜୁହାର।
କେନ୍ତା ଲାଗୁଛେ ଆଜି ମାହୋଲରେ 2 ବର୍ଷ ବିଗତ ଆମର କରୋନା ପରେ ଆଜି କେନ୍ତା ଲାଗୁଛେ ମାହୋଲଟା?
କରୋନା ତ ଆମକୁ ବହୁତ କିଛି ମାନେ ଛଡ଼େଇ ନେଲା ବୋଲେ ଆମେ ସମସ୍ତେ ଏଇଟା ବହୁତ ୱେଟ୍ କରିଥିଲୁ କେତେବେଳେ ଆମେ ଫିଜିକାଲି ନୂଆଖାଇ କର୍ମା ବୋଲିକିରି।
ହୁଁ ହୁଁ ହୁଁ
ଦୁଇଥର ଅନଲାଇନ୍ କଲୁ, ବଟ୍ ଆମେ ନୂଆଖାଇ କି ନାଇଁ ଛାଡ଼ି, ଆମର ନୂଆଖାଇଟା କଣ୍ଟିନ୍ୟୁ ଥିଲା, ଆମର ସେଲିବ୍ରେସନ କଣ୍ଟିନ୍ୟୁ ଥିଲା। ବଟ୍ ଏବେ ଆମେ ପଡ଼ିଆରେ କରୁଛୁ, ବଡ଼ ଆକାରରେ କରୁଛୁ। ଆପଣମାନେ ଦେଖିଥିବେ, ଏଇଟା ସବୁଥିରୁ ଆମର ବିଗେଷ୍ଟ ନୂଆଖାଇ ଏ।
ବିଗେଷ୍ଟ ଜୁହାର ପରିବାରର ଏତେ ଯେନ୍ ଏତେ ବର୍ଷ ପର ତାର ମେହନତଟା ଆଜି ଆମେ ଦେଖିପାରୁଛୁ।
ଆଉ ଏଇଟା ଓନ୍ଲି ନୂଆଖାଇ।
ଗତ 2 ବର୍ଷ ପରେ ବି କିଛି ଲୋକ ଠୋଲ ହେଇନି ପାରନା, ସେଟା ଟିକେ ଆମେ ମନ ଦୁଃଖ କରୁଛୁ।
ହଁ,
ଆମର ଏକେ ମିଡ଼ିଆ ତରଫରୁ ହର ବର୍ଷ ଆମେ ଆସୁଛୁ, ଦେଖି ଆସିଛୁ। ତ ଆଜି ବହୁତ ଖୁସି ଲାଗୁଛେ ବି ଆଉ ବହୁତ ଗର୍ବିତ ଲାଗୁଛେ ଯେ ଆଜିକା ପଶ୍ଚିମ ଓଡ଼ିଶା ଇ ମଚାନଟା ଜୁହାର ପରିବାର ଅଛେ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ କଭର କରି ଚାଲିଛନ୍, ଆନ୍ତା କାମ କରି ଚାଲିଛନ୍, ଆମର କଳା ସଂସ୍କୃତି ଆପଣ ପ୍ରଚାର ପ୍ରସାର କରୁଛନ୍। ଆପଣଙ୍କର ଉପରେ ଆମର ଶୁଭକାମନା ସବୁବେଳେ ରହିଲା। ଧନ୍ୟବାଦ, ଜୁହାର।
ପହଲା ଏକେ ମିଡ଼ିଆକେ ସ୍ୱାଗତ କରୁଛେ। ଆଜି ନୂଆଖାଇ ଭେଟଘାଟଟା ଜୁହାର ପରିବାରଟା ଯେନ୍ ବାଙ୍ଗାଲୋରରେ ଇ ଏଡ଼େ ବଡ଼ ମଞ୍ଚରେ ଏତେ ଏନ୍ଜୟମେଣ୍ଟ କରୁଛେ, ଏତେ ଏଡ଼େ ମାନେ ମଚାରରେ ଏତେ କେନ୍ତା ଏକ୍ସାଇଟମେଣ୍ଟ, କେତେ ଏକ୍ସାଇଟମେଣ୍ଟ ଅଛନ୍ ଆଉ କେନ୍ତା ଲାଗୁଛେ ଆଜି 2 ବର୍ଷ ବିଗତ ବଲ?
ପହଲା ତ ସମସ୍ତଙ୍କୁ ନୂଆଖାଇ ଜୁହାର ହେ। ଯେତ୍କି ବି ଭିଉଅର୍ସ ମାନେ ଦେଖୁଛନ୍, ୱାର୍ଲଡ ୱାଇଡ ଯେତ୍କି ଲୋକ ଅଛନ୍ ଆମର ୱେଷ୍ଟର୍ଣ୍ଣ ୱାର୍ଲଡ, ସମସ୍ତଙ୍କୁ ନୂଆଖାଇ ଜୁହାର ହେ। ଆଉ ଏଇଟା ଆକ୍ଚୁଆଲି 23ତମ ହଉଛି ଏଇଟା।
ହୁଁ ହୁଁ
ଆଉ କୋଭିଡ ଲାଗି 2 ବର୍ଷ ମାନେ ଥିଲା, ବନ୍ଦ ଥିଲା,
ହୁଁ
ଭର୍ଚୁଆଲି ହେଇଥିଲା।
ଭର୍ଚୁଆଲି ଥିଲା। କିନ୍ତୁ ଆମର ସମ୍ବଲପୁରୀ ଖାନା ପିନା ପିନ୍ଧନା ସମ୍ବଲପୁରୀ, ଆମର ଭାଇ ବନ୍ଧୁ, ଆମର ସାଙ୍ଗ ସାଥୀ ସମସ୍ତେ ଆସିଛନ୍, ଗାନା ବାଜନା ହଉଛି, ବହୁତ ଭଲ ଲାଗୁଛି। ଆଉ ସବୁ ବର୍ଷ ଏଇଟା ହେସି। ଆଉ।
ଆଉ ବେଷ୍ଟ ପାର୍ଟ ଏଇଟା ଯେ ଆମେ ତ ଏଇଟା ସାଙ୍ଗେ ବହୁତ ଆଗରୁ ଯୋଡ଼ି ହେଇଛୁ, ବଟ୍ ଏଇ ଯେନ୍ ଗ୍ୟାପ୍ ରହିଯାଇଥିଲା 2 ବରଷ, ତାରପରେ ଇହାଦେ ବହୁତ ନୂଆ ଚେହେରା ଆଉ ବହୁତ ନୂଆ ନୂଆ ସାଙ୍ଗମାନଙ୍କୁ ଭେଟ ପଡ଼ବା ଲାଗି ମାନେ ସୁଯୋଗ ମିଳିଛେ।
ଏ ବର୍ଷ
ମାନେ ପ୍ରକୃତ ଯେନ୍ଟା ଯେ ନୂଆଖାଇ ଭେଟଘାଟ ନେଇ ଏଇଟା ଇହାଦେ ଲାଗଲା ଯେ ହଁ, ବହୁତ ଅନନୋନ ସାଙ୍ଗମାନେ ଯାହାକୁ ଆମେ ଛୁଆ ବେଲେ ଥିଲୁ, ଭେଟ ପଡ଼ିଥିଲୁ, ସେମାନେ ଇହାଦେ ବାଙ୍ଗାଲୋର ଆସିକି ତାଙ୍କର ସାଙ୍ଗେ ଭେଟ ପଡୁଛୁ, ଏଇଟା ବହୁତ ଭଲ ଲାଗଲା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦା।
ଏକେ ମିଡ଼ିଆକେ ବହୁତ ବହୁତ ସ୍ୱାଗତ। ଆଉ ଜୁହାର ପରିବାର ଆଜି କେନ୍ତା ଲାଗୁଛେ ବାଙ୍ଗାଲୋର 2 ବର୍ଷ ପରେ ଯେନ୍ ବେଗ ହେଇଛେ, ଆଉ ଏଇ ମାହୋଲଟା ଆଜି କେନ୍ତା ଲାଗୁଛେ ଆପଣଙ୍କୁ?
ନାଇଁ, ଜୁହାର ପରିବାର ସାଙ୍ଗେ ତ ଆମେ ଲାଷ୍ଟ ମୁଇଁ ତ 10 ବର୍ଷ ଜଡ଼ିତ ଅଛେ ଆଉ ସବୁ ବର୍ଷ ଆମେ ଏନ୍ତା ନୂଆଖାଇ କରସୁଁ। ଏଇଟା ଯେହେତୁ କୋଭିଡ ଥିଲା, 2 ବର୍ଷ ପରେ ଆମେ ବଡ଼ ଆକାରରେ ବାହାରେ ଜୁହାର ପରିବାର ବାଙ୍ଗାଲୋର ନୂଆଖାଇର ଆୟୋଜନ କଲା। ଏତ୍କି ଲୋକ ଆସିବେ ବୋଲି ଆମେ ଭାବି ବି ନାଇଁ ଥାଇ ଆଉ ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ପଶ୍ଚିମ ଓଡ଼ିଶା କାଣା ମେସେଜ ଦେବେ? ମାନେ ବାଙ୍ଗାଲୋରରେ ଆଜିକା ଜୁହାର ପରିବାର ଏଡ଼େ ବଡ଼ ମଞ୍ଚ, ଏଡ଼େ ବଡ଼ ମଚାନ, ଯେ କି ଆଜି ବାଙ୍ଗାଲୋରରେ ବି ମାନେ ଦୁଲଦୁଲ ଅଛେ, କାଣା କହିବେ?
ନାଇଁ, ପଶ୍ଚିମ ଓଡ଼ିଶା ଆମର ତ ଗଣପର୍ବ ନୂଆଖାଇ ହେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ହେ। ନୂଆଖାଇ ହେଲେ କି ସବକର ଘରେ ଘ ଘ ମ ମ ଲାଗିଥିସି। ଆଉ ଯେହେତୁ ଆମେ ସମସ୍ତେ ବାଙ୍ଗାଲୋରରେ ଅଛୁ, ପଶ୍ଚିମ ଓଡ଼ିଶାର ଆମେ ଗୋଟେ ପରିବାର ହିସାବେ ଜୁହାର ପରିବାର ବାଙ୍ଗାଲୋରରେ ସମସ୍ତେ ଜଡ଼ିତ ଆଉ ଏଟାକେ ଏଥିର୍ଲାଗି ଆମେ ଜୁହାର ପରିବାର କହେସୁଁ। ଆଉ ସବୁ ବର୍ଷ ଆମେ ଏନ୍ତା ନୂଆଖାଇ କରସୁଁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତେ ଆସୁନ୍। ଆଜି ବି ବହୁତ ଲୋକ ଆସିଛନ୍, ଆମକୁ ଖୁସି ଲାଗଲା, ବହୁତ ଖୁସି ଲାଗଲା।
ଆଉ ବହୁତ କେନ୍ତା ଲାଗୁଛେ?
ଏତ୍କି ଲୋକ ଆସିଛନ୍, ଏତ୍କି ଜଣ ଆସିଛନ୍ ଆଉ ବହୁତ ଜଣ ଆସିକରି ଆମର ସାହାଯ୍ୟ ବି କରିଛନ୍। ଯେନ୍ମାନଙ୍କୁ ଆମେ ଚିହ୍ନି ନାହିଁ, ସେମାନେ ବି ଆସିକରି ସାହାଯ୍ୟ କରିଛନ୍। ଏଇଟା ହଉଛି ଗୋଟେ ପରିବାରର ଆଖ୍ୟା।
ବହୁତ ବହୁତ ଧନ୍ୟବାଦ ଦା। କେ ମିଡ଼ିଆକେ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଲାଗୁଛେ ଆଜି ଜୁହାର ପରିବାର 2 ବର୍ଷ ବ୍ରେକ୍ ପରେ ଆଜି ବାଙ୍ଗାଲୋରରେ କେନ୍ତା ଲାଗୁଛେ ଆପଣଙ୍କୁ? କେତେ ଖୁସି ଲାଗୁଛେ?
ବହୁତ ଭଲ ଲାଗୁଛେ। ଆଉ ଭର୍ଚୁଆଲରେ ଏତେ ମଜା ନି ଆସୁଥାଇ, ଫିଜିକାଲରେ ଆସିକରି ବେଶୀ ଭଲ ଲାଗୁଛେ ଆଣ୍ଡ ଆମେ ଏନ୍ଜୟ କରୁଛୁ।
ବହୁତ ବହୁତ ଧନ୍ୟବାଦ ଦା।
ନୂଆଖାଇ ଜୁହାର।
ଆଜ୍ଞା, ସମସ୍ତଙ୍କୁ ମୋର ତରଫରୁ ନୂଆଖାଇ ଜୁହାର। ଆଜି କେନ୍ତା ଲାଗୁଛେ ଜୁହାର ପରିବାରକେ ଆସିକରି? ଆପଣ କେନ୍ ଫାଷ୍ଟ କହୁ?
ଆମେ ସମ୍ବଲପୁର ରହୁ, ଆଉ ମିସେସ୍ ବରଗଡ଼।
ହଁ,
ବହୁତ ବଢ଼ିଆ ଲାଗଲା, ଆମେ ଇନୁ ବାଙ୍ଗାଲୋରରୁ ଅଛୁ।
କେତେ ବର୍ଷ ହେଲାନ ଆସୁଛନ୍ ଜୁହାର ପରିବାରକେ?
ଜୁହାର ପରିବାରକେ ଆମେ ଆଗରୁ ଆସୁଥିଲୁ, କିନ୍ତୁ 2 ବର୍ଷ ହେଲା ତ ବନ୍ଦ ଥିଲା।
ବନ୍ଦ ଥିଲା।
ଏଇଟା ଫେର୍ ଆଜି ବହୁତ ବଢ଼ିଆ ଲାଗୁଛି।
ଆଜି କେନ୍ତା ଲାଗୁଛେ?
2 ବର୍ଷ ପରେ ଭେଟ ଘାଟ ହେଲୁ ବହୁତ ଲୋକଙ୍କୁ, ଆମ ସମ୍ବଲପୁର ସଂସ୍କୃତି କଳା ଦେଖିକିରି ବହୁତ ବଢ଼ିଆ ଲାଗଲା।
ହଁ, ଆଜି ଯେନ୍ ପଶ୍ଚିମ ଓଡ଼ିଶାଟା ଜୁହାର ପରିବାର ଇ ମଚାନ ଇ ଜାଗାରେ ଅଛେ ବାଙ୍ଗାଲୋରରେ, କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ବହୁତ ଭଲ ଲାଗ୍ସି ଆମକୁ, ବହୁତ ପ୍ରାଉଡ ଫିଲ୍ ହେସି କି ଆମେ ସମ୍ବଲପୁରିଆ ବୋଲି।
ଠିକ ଅଛି,
ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନଙ୍କୁ ଦେଖିଲେ ବହୁତ ଖୁସି ଲାଗ୍ସି।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ ସାର୍।
ଜୁହାର।
ଜୁହାର, ମୁଇଁ ସିଞ୍ଚନ ମିଶ୍ର, ଜୁହାର ପରିବାର ମେମ୍ବର, ବାଙ୍ଗାଲୋରର ଏକ ଏକ୍ଜିକ୍ୟୁଟିଭ ମେମ୍ବର।
ହଁ,
ଇଛେନ୍ ଆମେ ଯେନ୍ଟାକି ସମସ୍ତେ ଗଦା ହେଇଛୁ ଜୁହାର ପରିବାର ବାଙ୍ଗାଲୋରର ନୂଆଖାଇ ଭେଟଘାଟ 2 ବରଷ ପରେ ମଞ୍ଚ ଉପରେ ସେଲିବ୍ରେଟ୍ କରବାର୍ ଲାଗି। ଏଣ୍ଡ ଇଟା ବହୁତ ବଡ଼ ଓକେଜନ୍। ଇଥର ଆମେ ଦେଖୁଛୁ କି ଠିକ୍ ଅଛେ, ସବୁ କିଛି ପ୍ରବନ୍ଧ ଯେନ୍ ହେଇଛେ ବହୁତ ଭଲ କରି ହେଇଛେ। ଟିକେଟ୍ ମାନେ ବି ଅଫଲାଇନ୍ ର ଭିଡ଼ କମି କରି ଅନଲାଇନ୍ ଥି ବିକା ହେଲା, ଯେନ୍ଟାକି ଫାଇଦା ପ୍ରେଡିକ୍ଟ କରିଥିଲା। ଏଣ୍ଡ ଇ ସବୁକେ ଦେଖିକରି ଆମର ଦିଲ ଭିତରେ ଯେନ୍ ଉତ୍ସାହଟେ ଥିଲା କି ଭାଇ ଯେନ୍ ମାନେ ସବୁ ଅଡିଏନ୍ସ ମାନେ ଆସିବେ, ସେମାନକେ କେନ୍ତା କରି ଆମେ ସ୍ୱାଗତ କରମୁ। ଆମେ ବହୁତ ହି ଅଧିକା ଆନନ୍ଦିତ କି ଆମର ଅଡିଏନ୍ସ ମାନେ ଏବେ ଆନନ୍ଦିତ ପ୍ରଫୁଲ୍ଲ ଅଛନ୍।
ଆଜ କେତେ ଖୁସି ଲାଗୁଛେ ଦା, 2 ବର୍ଷ ପରେ ଜୁହାର ପରିବାର ଗୋଟେ ଫ୍ୟାନ୍ ଘାଟ ନୂଆଖାଇ ଭେଟଘାଟ ମାନୁଛେ ବାଙ୍ଗାଲୋରରେ।
ଦେଖୁନ୍, ମୁଇଁ ମୋର ପର୍ସନାଲ ଲେଭେଲ ଥି କହୁଛେ, ମୁଇଁ ବାଙ୍ଗାଲୋରରେ ଯେତେବେଳେ ଆସିଥିଲି ସେତେବେଳେ ଜୁହାର ପରିବାର ବାଙ୍ଗାଲୋର ମେମ୍ବର ହେଇଥିଲି। ତାରପରେ ମୁଇଁ ଭୁବନେଶ୍ୱର ଗଲିନ, ମୁଇଁ ଖାଲି ଜୁହାର ପରିବାର ବାଙ୍ଗାଲୋର ନୂଆଖାଇ ଭେଟଘାଟ ଆଟେଣ୍ଡ କରବାର ଲାଗି ଭୁବନେଶ୍ୱରରୁ ବାଙ୍ଗାଲୋରକେ ଆସିଛେ।
ବହୁତ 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 ଧନ୍ୟବାଦ।
ସେତ୍କି ଖୁସି ମୁଇଁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆରୁ ଆଜି ମାନେ 2-3 ବରଷ ପରେ ଏଇଟା ବ୍ୟାକ୍ ହେଇଛି ଆମର ନୂଆଖାଇ ଭେଟଘାଟଟା ବାଙ୍ଗାଲୋରରେ। ତ ଏ କରୋନା ଲାଗି ଆମେ 2 ବରଷ ତକ ଯେନ୍ଟାକି ଆମର ଅନଲାଇନ୍ ଚାଲିଥିଲା, ଇହାଦେ ଆମର ଅଫଲାଇନ୍ ଷ୍ଟେଜ୍ରେ ଏକା ହଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା କେତେ ବଡ଼ ମଚାନଟା ଅଛି। ତ ଆମେ ଏଇଠୁ ଦେଖବାର୍ ଲାଗି ତ ବହୁତ ଭିଡ଼ ହେଲେନ, ମାନେ ଇହାଦେ ଏଣ୍ଟ୍ରି କରବାର ବି ଅଛି। ଆଉ ଆପଣମାନେ ବି ଆମେ ଏକେ ମିଡ଼ିଆ ଥ୍ରୁରୁ ଆପକେ ଭିଡ଼ିଓ ଅପଲୋଡ଼ କରାହେବା, ଆଉ ଆପଣମାନେ ଦେଖିବେ, ମଜା ନେବେ। ଯଦି ଭଲ ଲାଗଲା ବୋଲେ ତାକେ ଗୋଟେ ସେୟାର କରିବେ, ଲାଇକ୍ କରିବେ ଆର୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିବେ। ଏତିକି। ଜୟ ମା ସମଲେଇ, ନୂଆଖାଇ ଜୁହାର।
ଖୁପା ଜାନି କୁରେ ଝୁପା କରିଛେ ବତର ଗୁରା ଦିହି
ଜୟ ମା ସମଲେଇ।
ଜୟ ମା ସମଲେଇ।
କେନୁ ଆସିଛ ଦା? ବଲାଙ୍ଗୀର ଆସିଛ? ବଲାଙ୍ଗୀର। ଆଜି କେନ୍ତା ଲାଗୁଛେ ଜୁହାର ପରିବାର ବାଙ୍ଗାଲୋରରେ?
ପୁରା ଖୁସି ଲାଗୁଛେ, ଏକଦମ ପୁରା ବଢିଆ ଲାଗୁଛେ।
ଭଲ ଲାଗୁଛେ।
ଜୟ କୋଶଲ।
ଚାલો
କିଛି ମଜା ନାଇନ, ସବେ ସାଙ୍ଗ ହେଇକରି ଭେଟ ଘାଟ ପଡ଼ମା। ଏଇ ଦିନଟା ନୂଆଖାଇ ଦିନ, ସବୁ ଦଦା ଭାଇ ଯାହା ଅଛୁଁ ଗୋଟେ ଜାଗାରେ ବେଙ୍ଗଲୋରରେ ଭେଟ ପଡ଼ିକରି ବହୁତ ମଜା ମଜଲିସ, ନାଚମା ଗାଏମା, ପୁରା ବହୁତ ମଜା ମସ୍ତି କର୍ମା ଆଜକା।
ଗରର ସଜା ଚଲି ଯା ରେ।
କେନ୍ ଡିଷ୍ଟ୍ରିକ୍ଟର?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଏଟା ନୂଆଖାଇ ଜୁହାର ପରିବାରକେ କେତେ ଦିନ ହେଲା ଆସୁଛ?
ଏଇଟା ମୁଇଁ ଯେତେବେଲୁ ଆରମ୍ଭ ହେଇଛେ ତ ବହୁତ ବର୍ଷ ହେଇଗଲାନ ମୁଇଁ ଆସି ରହୁଛି। 2 ବର୍ଷ ତଳେ ତ ବନ୍ଦ ହେଇଥିଲା।
ବନ୍ଦ ଥିଲା। କେନ୍ତା ଲାଗୁଛେ?
ଏ କରୋନା ଲାଗି ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି ଆସବାର୍ ଲାଗି।
ଠିକ ଅଛି।
ଜୁହାର ପରିବାରକେ ଆସିକରି?
ଜୁହାର ପରିବାରକେ ପହଲା ତ ମୋର ସବକୁ ନୂଆଖାଇ ଜୁହାର। ଭଲ ଲାଗୁଛେ ଏନ୍ତା ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଯେନ୍ ପରିବାର ଅଛେ, ସବାଇ ଏନ ଗୋଟେ ଅଛୁ, ବହୁତ ବଢ଼ିଆ ଲାଗୁଛେ। ଆର୍ ଏତେ ବଡ଼ ଆୟୋଜନ ହଉଛେ, ଏଇଟା ମୁଇଁ ତ ପହଲା ଆଉଛେ ଦେଖି, ବହୁତ ବଢ଼ିଆ ଲାଗୁଛେ।
ବହୁତ ଖୁସି। ବର୍ତ୍ତମାନ ଲାଇକ୍, ସେୟାର, ସବସ୍କ୍ରାଇବ କର ଏକେ ମିଡିଆ। ନୂଆଖାଇ ଜୁହାର ପରିବାରକେ ବାଙ୍ଗାଲୋରର ସମସ୍ତଙ୍କୁ ନିୟୋଜନ ରହେ। ସମ୍ବଲପୁରୀ ଶାଢ଼ୀ ବି ଆଭେଲେବଲ୍ ହେଇସାରିଛି ଆମର, ଯେହେତୁ ଜୁହାର ପରିବାର ତରଫରୁ ଯେନ୍ଟା କି ମଚାନ ଆଜି। ଆପଣ କେନୁ ଆଇଛନ୍ ଆଜ୍ଞା?
ସୋନପୁର।
ସୋନପୁର ଆଇଛନ୍। କେନ୍ତା ଲାଗୁଛେ ଆଜି ଆମର? କେତେ ବର୍ଷ ହେଲାନ ଆସୁଛନ୍ ନା ଫାର୍ଷ୍ଟ ଟାଇମ୍ ଆଜି?
ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ। ଆମର ତ ନୂଆ ଅନଲାଇନ୍ ଷ୍ଟୋରଟା ବୋଲେ ଆଜି ଆମେ ଫାର୍ଷ୍ଟ ଟାଇମ୍।
ବାଙ୍ଗାଲୋର ଜୁହାର ପରିବାର ଆପଣଙ୍କୁ ନିୟୁତା ଦେଇଥିଲେ, ତ କେନ୍ତା ଲାଗୁଛେ ଆଜି?
ବହୁତ ବଢ଼ିଆ ଲାଗୁଛେ।
ଆଜି ବାଙ୍ଗାଲୋର ଏଇ ଏଡ଼େ ବଡ଼ ମଚାନଟା ପଶ୍ଚିମ ଓଡ଼ିଶାର ଦେଖବାର୍ ଲାଗି କେନ୍ତା କେତେ କାଣା ଲାଗୁଛେ?
ହଁ। ବହୁତ ବଢ଼ିଆ। ଆମର ଇନେ ଯେନ୍ ସମ୍ବଲପୁରୀ ଭାଇ ଭଉଣୀ ମାନେ ଅଛନ୍, ବହୁତ ପସନ୍ଦ କରୁଛନ୍ ଜିନିଷ ଦେଖିକି। ଆଉ ଏଇଟା ତ ଇଆଡ଼େ ବହୁତ ଡିମାଣ୍ଡ ତ ଅଛି, ଦେଖୁଛନ୍।
ଠିକ୍ ଅଛି, ଧନ୍ୟବାଦ। ଜୁହାର ଦା।
ଜୁହାର।
କେନ୍ତା ଲାଗୁଛେ ଆଜି ଆମର ପଶ୍ଚିମ ଓଡ଼ିଶାର ମଚାନ ଯେନ୍ଟା କି ବାଙ୍ଗାଲୋରରେ ଆୟୋଜନ ହେଇଛେ, ସେଟା ବି ଜୁହାର ପରିବାର କରୁଛେ?
ଆଜ୍ଞା।
କାଣା କହିବାର ଲାଗି ଚାହିଁବେ?
ଆମର ସମ୍ବଲପୁରୀ ଭାଇ ଭଉଣୀ ପ୍ରାୟ ଇନକେ ଆଇସନ୍ ନୂଆଖାଇ ତାଙ୍କର ପାଲବାର୍ ଲାଗି ବାଙ୍ଗାଲୋରରେ। ବହୁତ ବଢ଼ିଆ ଲାଗୁଛେ ଇନକେ ଆସିକରି ସମସ୍ତଙ୍କୁ ମିଟ୍ କରବାର୍ ଲାଗି, ଦେଖିକରି। ଆଉ ଆମର ଷ୍ଟୋର ଏଇଟା ଅନଲାଇନ୍ ସବୁ ଶାଢ଼ୀ ମାନେ ଅଛେ, ମିଲସି। କୋଶଲି କ୍ରାଫ୍ଟ ଆମର ଆପ୍ଲିକେସନ୍ ଅଛି, ଏଥିରୁ ଆପଣ ଡାଉନଲୋଡ୍ କରି କରି ଅନଲାଇନ୍ ଅର୍ଡ଼ର କରିପାରିବେ। ଆଉ ଏଥିରୁ ସବୁ ପ୍ରକାର ସମ୍ବଲପୁରୀ ଡିଜାଇନ୍ ପାଇପାରିବେ।
ଠିକ୍ ଅଛି।
Thank you.
ସରାସରେ ମାରୁଥିସନ୍ ଟିହା, ଲାଜେ ଲାଜେ ମୁହଁ ଢାପି ପୋଷୁଥିସି ଛୁଆ।